साइकिल यात्रा शुरू କରୁଛି। यहाँ पर आओ, तेल डालो, अच्छा से डालो यार, बहुत मोहब्बत मिलता है यहाँ पे। आप भी आए।
आप कहाँ जा रहे हो अभी? खाटू श्याम जा रहे हो। और खाटू श्याम के बाद कहाँ कहाँ जाओगे आप यात्रा पर? देख लेना अभी भाई, 50 टका हाफ है। ଦେଖିପାରିବେ 50। ଭାଇ ଭଲ। ଭଲ ଲାଗିଲା। ଆଉ ମୁଁ ରୁଟି ତରକାରୀ ପାର୍ସଲ କରିଦେଉଛି। नाम बताइए सर, आपका नाम भी बता दीजिए। अंकित। तो
ଯେଉଁ ସେ ଢାବାରୁ ଯେଉଁ ପାର୍ସଲ ଆଣିଥିଲି, ଦେଖନ୍ତୁ ଭାଇ, ରୁଟି, ତା ସହିତ ଭାଇ ସାଲାଡ଼ ଦେଇଥିଲେ ଆଉ ଏ ମକା ଚିପ୍ସ। ଭାଇ, ଏ ତ 5 ଟଙ୍କା।
ଜୟ ଶ୍ରୀରାମ, ହର ହର ମହାକାଲ। ମୁଁ ଚନ୍ଦନ, ଓଡ଼ିଶା ଚାରଧାମ ସାଇକେଲ ଯାତ୍ରା ସୋରଡ଼ରୁ କରୁଛି। ଆଉ ଆପଣମାନେ କାଲି ଦେଖିଥିବେ, ମୁଁ ଗୋଟେ ପେଟ୍ରୋଲ ପମ୍ପରେ ଥିଲି ସକାଳୁ ସକାଳୁ। ଦେଖନ୍ତୁ ଭାଇ, ସେଇଠି କ୍ୟାମ୍ପ ଅଛି। ଆଉ ଏ ଭାଇ ଜଣେ ଭାଇ ରାତିରେ ରୁଟି ଫୁଟି ଦେଇଥିଲେ। ଆଉ ଯୋଉ ଭାଇ ମୁଁ ରାତିରେ ରୁଟି ଡାଲମା ଦେଇଥିଲେ, ଚାଲନ୍ତୁ ତାଙ୍କ ଦେଲେ ଟିକେ କଥା ହେଇଯିବା। ଆଉ କେମିତି କଣ ଲାଗୁଛି ଭିଡ଼ିଓ। ଏଇଠିକା ଭିଉ ଏମିତି ଅଛି। ଆଉ ସେ ଭାଇ କୁଆଡ଼େ ଗଲେ ଭାଇ, ମୁଁ ଖୋଜୁଛି। ଏଡ଼େ ବଡ଼ ଟାଙ୍କିଟା ଭାଇ, କୁଆଡ଼େ ଗଲା? ହଁ, यहाँ पर है।
ତ ମୁଁ ଆସିଥିଲି ସେ ଭାଇଙ୍କ ସହିତ ଟିକେ କଥା ହେବା ପାଇଁ। ଆଉ ଭାଇଙ୍କର ପେଟ୍ରୋଲ ପମ୍ପ ଟିକେ ଗହଳି ଅଛି, ଦେଖନ୍ତୁ।
ଆଉ ଭାଇ କେମିତି ପକଉଛନ୍ତି। ତ ଭାଇ ଯୋଉ ସହିତ ଟିକେ କଥା ହେବା ପାଇଁ ଆସିଥିଲି, ଦେଖିପାରିବା ବହୁତ ଗହଳି ଅଛି। ଟିକେ ଟ୍ରାଏ କରିବା ଜଲ୍ଦି ସାରୁ, ଭାଙ୍ଗିଦେଲେ ଟିକେ କଥା ଅଛି। ତ ଭାଇ ଆମ ରାତିରେ ଖାଇବା ପାଇଁ ନେଇଥିଲେ। तो भाई ने हमको रात में रोटी और उसको क्या बोलते हैं, दाल और ना, और अरे और उसको क्या बोलते हैं, दाल और रोटी।
दाल और रोटी।
हाँ, वो भाई ने हमको रात को खिलाया था। और देखो
भाई ने इस पेट्रोल पंप पर काम करते हैं। जो भी लोग जा रहे हो, यहाँ पर आओ, तेल डालो, अच्छा से डालो यार, बहुत मोहब्बत मिलता है यहाँ पे। आप भी आए। हाँ, और
आओ कभी इनको मिलने।
तो बड़े भाई से कुछ बोलना चाहते हैं आप, तो कुछ बोलिए।
अरे भाई साहब, तेरी फैमिली बनी रहो, इससे बढ़िया की बात है।
और आप तो कुछ बोलिए, आप कहाँ जा रहे हैं? आप कुछ बोलने चाहते हैं? देखो तो जरा यहाँ पर। ତ ଭାଇ ଫାଇନାଲି ଦେଖିପାରିବେ, ଭାଇ ଜଣେ ମୋ ସାଇକେଲ ଚଲାଉଛନ୍ତି। आप कहाँ जा रहे हो अभी? खाटू श्याम जा रहे हो। और खाटू श्याम के बाद कहाँ कहाँ जाओगे आप यात्रा पर?
चार धाम की यात्रा है।
चार धाम की यात्रा है। और कहाँ से आए हो अभी? अभी कहाँ से आ चुके हो? उत्तराखंड से आ चुके हो। अच्छा, चार धाम। तो भाई लोग को सपोर्ट करो, लाइक करो।
लाइक करो, फॉलो करो, सब्सक्राइब करना मत भूलिए।
या ତ ପେଟ୍ରୋଲ ଟାଙ୍କି ଛାଡ଼ିକି ଆସିଲେଣି ବହୁତ ଦୂରକୁ। ସାଇଡରେ ଦେଖିବ, ୟମୁନା ନଦୀ ଯାଉଛି, ମା ୟମୁନା ଏଠି ବୋହି ଯାଉଛନ୍ତି। ଆଉ ସାଇଡରେ ୟମୁନା ନଦୀ ଲାଗିକିରି ଚାଷ ଚାଲିଛି, ଦେଖିପାରିବେ ଟ୍ରାକ୍ଟର ଗାଡ଼ି। ମୁଁ ଏବେ ୟମୁନା ନଦୀ ବ୍ରିଜ ଉପରେ ଅଛି। ଆଉ ପଛରେ ଦେଖିପାରିବେ ଗୋଟେ ଘୋଡ଼ାଟେ ଆସୁଛି। ମୁଁ ଆପଣଙ୍କୁ ଦେଖେଇ, ଗାଡ଼ି ସାଇଡ୍ କରୁଛି ମୋ ସାଇକେଲଟା, ମୁଁ ଆପଣଙ୍କୁ ଦେଖେଇବି ଘୋଡ଼ା ଆସୁଛି। ଦେଖନ୍ତୁ, ବର୍ତ୍ତମାନ ବ୍ରିଜ ଉପରେ ଅଛି, ୟମୁନା ନଦୀ ବ୍ରିଜ ଉପରେ ଅଛି।
ଦେଖିପାରୁଥିବେ, ସାଇଡରେ ଗାଡ଼ି ହେଲା ଆସୁଛି।
ମୁଁ ଏଠି ସାଇଡ୍ କରୁଛି ଘୋଡ଼ା ଗାଡ଼ିଟା ଦେଖିବା ପାଇଁ ଆପଣଙ୍କୁ। ମାନେ ଏଠି ଘୋଡ଼ା ଗାଡ଼ିରେ କେମିତି ସାମାନ ନେଉଛନ୍ତି, ତ ଆପଣମାନେ ଦେଖନ୍ତୁ କେତେ କେତେ ଭୋଜ ଭୋଜ ଆଗକୁ ବି ଯାଉଛି ଭାଇ, ଭୟଙ୍କର ଭାଇ। ଚାଲନ୍ତୁ, ମୁଁ ଏଠି ସାଇଡ୍ କରିଦେଉଛି, ଆପଣଙ୍କୁ ମୁଁ ଦେଖେଇବି ଘୋଡ଼ା ଗାଡ଼ି। ଦେଖିଲେ ନା ଭାଇ, ଏଠି ଘୋଡ଼ାରେ ସାମାନ ନବା ଆଣିବା କରୁଛନ୍ତି। ଗାଡ଼ି ସାଇଡରେ ଯାଉଛି। ଦେଖ ଭାଇ, ଆଉ ଗୋଟେ ଘୋଡ଼ା ଗାଡ଼ି ଦେଖ। ଆଉ କିଛି ଦୋକାନ ବାଡ଼ି ଏମିତି ଅଛି। ବର୍ତ୍ତମାନ ସୋନିପତ ଯିବାର ଅଛି। ଏଇଠୁ ସୋନିପତ 19 ଅଛି। ଟାଇମ୍ ଆସି 12ଟା 10 ହେଲାଣି, ତ କିଛି ଖାଇନଥିଲି। ବର୍ତ୍ତମାନ ଦେଖିବା ରେସ୍ଟା ମଗେଇଛି ଭାଇ, 50 ଟଙ୍କା ହାଫ୍ ଭେଜ୍। ଚାଲନ୍ତୁ ଖାଇ ପଳବା, ବହୁତ ଲେଟ୍ ହେଲାଣି, ଆଗକୁ ଯିବାକୁ ଅଛି। ଜଲ୍ଦି ଚାଲନ୍ତୁ, ହାଫ୍ ଭେଜ୍ଟା ଖାଇକି ଜଲ୍ଦି ଜଲ୍ଦି ଯିବା। ଦେଖିପାରିବେ କୋଉ ପ୍ରକାର। ତ ଭାଇ, କଲର୍ ତ ଜଣା ପଡୁଛି ଭାଇ, ଟେଷ୍ଟ ଲାଗିବ। କଣ କରିବା ଭାଇ, ବାଧ୍ୟ ହେଇ ଖାଇବା ଖାଇବା ବଟ୍ ତ ଏମିତି ମିଳୁଛି, କଣ କରିପାରିବା। ତ ଭାଇ, ସେଟା ଆପଣମାନେ ଦେଖିପାରିବେ, ସିଏ ହଉଛି ଦିଲ୍ଲୀ ରୋଡ। ଆମେ ଯୋଉ ଅଛୁ ଏଠି, ଇଏ ହଉଛି ଖାଟୁଶ୍ୟାମ ରୋଡ। ତ ସେଇ ରାସ୍ତା ହଉଛି ଯୋଉ ଓଭର ବ୍ରିଜ ତଳ ବାଟ ଦେଇକି ସେ ରାସ୍ତା ଯାଉଛି। ମୁଁ ଅଛି ଏବେ ଓଭର ବ୍ରିଜ ଉପରେ, ଯିଏକି ଏଇ ରାସ୍ତା ଖାଟୁଶ୍ୟାମ ଯାଉଛି। ତ ବର୍ତ୍ତମାନ ମୁଁ ବିରିୟାନୀ ଖାଇ ଆସିଲି, ଭେଜ ବିରିୟାନୀ 50 ଟଙ୍କା ନେଲା। ତ ଭାଇ, ଟିକେ ରାଗ ଥିଲା ଆଉ ସେମିତି ଖାସ୍ ଟେଷ୍ଟ ବି ନାହିଁ। କଣ ପାଇଁ ସାଲାଡ ଦଉନି, କାହିଁରେ ଗ୍ରେଭି ଦଉନି, ବସ୍ ଯୋଉ ଭେଜ ବିରିୟାନୀ କଥା ହଉଛି ଭାଇ, ଭେଜଟା ଦେଇ ଦଉଛି। ତା ସହିତ ଟିକେ ଭାଇ ଟମାଟୋ ମାନେ ଯୋଉ ହାତରେ ଗ୍ରାଇଣ୍ଡର କରିଦେଇଛନ୍ତି ସବୁ, ଫୁଟା ଫୁଟି କିଛି ନାହିଁ ଭାଇ। ଗୋଟେ ହଁ, ମାନେ ଆମେ ଯୋଉ କଣ କହୁଛନ୍ତି, ଟମାଟୋ ଲୁଣ ମଧ୍ୟ ମନ୍ଥୁନାହାନ୍ତି, ସିନ୍ଧାରେ ପାଣିଟା ପୁରା ପକେଇ ଦେଇ ଦଉଛି ଭାଇ। ଆଉ ଦେଖନ୍ତୁ, ଇଏ ହଉଛି ଭାଇ ଦିଲ୍ଲୀ ରାସ୍ତା। ଫାଇନାଲି ମୁଁ ପହଞ୍ଚି ଯାଇଛି ହରିୟାଣା ଡିଷ୍ଟ୍ରିକ୍ଟ। ଆଉ ଦେଖନ୍ତୁ, ହରିୟାଣା ଡିଷ୍ଟ୍ରିକ୍ଟ ଷ୍ଟେଟରେ ଅଛି ମୁଁ। ଦେଖ ସମ୍ପଲା। ତ ଏଇଠୁ ଯିବାକୁ ପଡିବ ଆମକୁ ସମ୍ପଲା। ସମ୍ପଲା ହେଇକିରି ଭାଇ ପହଞ୍ଚିବାକୁ ପଡିବ ଜଲ୍ଦି ଜଲ୍ଦି। ତ ଏଇଠୁ ସମ୍ପଲା ହେଇକି ଯିବାକୁ ପଡୁଛି, ଯାଉଛି ଖାଟୁଶ୍ୟାମ। ସମ୍ପଲା ହେଇକି ଖାଟୁଶ୍ୟାମ ଯିବାକୁ ପଡୁଛି। ତ ଦେଖିପାରିବେ କିଛି ଏମିତିକା ଭ୍ୟୁ। ବର୍ତ୍ତମାନ ଖାଇବା ଆଉ ସରିନି, ଆହୁରି ଚଲେଇବାର ଅଛି ଭାଇ 15 ପାଖାପାଖି। ତାପରେ ଭାଇ ଜାଗା ଗୋଟେ ଦେଖିକି ରିସ୍କ ଚେକ୍ କରିବାକୁ ପଡ଼ିବ ପେଟ୍ରୋଲ ପମ୍ପ। ଚାଲନ୍ତୁ ଦେଖିବା, ଟ୍ରାଏ କରିବା, ହଉଛି ଯଦି କୋଉଠି ରହିଯିବା, ନହେଲେ ଭାଇ ଚଲେଇବାକୁ ପଡ଼ିବ ଭାଇ ଆହୁରି 5, 7, 10, 15 ବି ହେଇପାରେ। ଚାଲନ୍ତୁ ଜଲ୍ଦି ଜଲ୍ଦି। ଏଠିକାର ଦୋକାନ ଭାଇ ଟିକେ ଦେଖିଦିଅନ୍ତୁ। ଚାଲ। ତ ମୁଁ ଯାଉଥିଲି ରାସ୍ତାରେ, ସେ ନ୍ୟାସନାଲ ହାଇୱେ, ସାଇକେଲ ରଖିଛି। ଆଉ ଦେଖନ୍ତୁ ଭାଇ, ଏଇ ଯୋଉ ଢାବା ଦେଖୁଛନ୍ତି, ଏ ସାର୍ ଜଣେ ଆମକୁ ଡାକିଥିଲେ ଖାଇବା ପାଇଁ। ଆଉ ଆମେ କହିଥିଲୁ ଯେ ଭାଇ, ଆମ ପାର୍ସଲ କରିଦିଅ, ଆମେ ରାସ୍ତାରେ ଖାଉ। ତ ବହୁତ ଭଲ ଲାଗିଲା ଆଉ ରୁଟି ତରକାରୀ ପାର୍ସଲ କରିଦେଇଛନ୍ତି। ଆଉ ଦେଖିପାରିବେ ଢାବାଟା ଏ ଟାଇପର କିଛି ଢାବା ଅଛି ଦେଖନ୍ତୁ। और फ्रंट ଭାଇ ଏମିତି ଅଛି। ଆଉ तो आपका कुछ नाम बताइए।
हरीश निर्मल ढाबा।
निर्मल ढाबा। ये रास्ता का जरा नाम भी बता दीजिए।
आसनगढ़ है।
आसनगढ़ है। और ये कौन है?
ये हमारा सर्विस
सर्विस मैन। आपका नाम भी बता दीजिए। शिवम कुमार। और आपका नाम? अंकित। तो सर्विसमैन है। तो भाई, यहाँ पर आइए, विजिट कीजिए, यहाँ दुकान अच्छा चलता है और यहाँ का स्टाफ भी व्यवहार अच्छा है। आप लोग भी आए खाना खाने के लिए, भाई खाना भी एकदम झकास बनाते हैं। आप लोग एक बार आइए, हम बोलते नहीं, आप लोग आइए, एक बार खा के देखे और कमेंट करके बताइए कि खाना कैसा लगा है। तो हर हर महादेव। ଟାଇମ୍ ଆସି 6ଟା ଅଧେ ହେଲାଣି, ବଟ୍ ଏବେ ପର୍ଯ୍ୟନ୍ତ ରାସ୍ତା ମିଳିନି। ଆଉ ଏମିତି ପାଇବା ଦେଖିପାରିବେ କେତେ ଅନ୍ଧାର ଯାଉଛି, ଦେଖନ୍ତୁ ଖାଲି ଅନ୍ଧାର। କେତେବେଳେ ଆସିବ ପେଟ୍ରୋଲ ପମ୍ପ ଭାଇ ଜଣା ପଡୁନି। ଦେଖନ୍ତୁ ଭାଇ, ଖାଲି ଢାବ ରାସ୍ତା ଟୋଟାଲ ଦେଖାଯାଉନି, କୁହୁଡ଼ି ବି ପଡ଼ିଲାଣି। ବଟ୍ ଟ୍ରାଏ କରୁଛି, ମିଳିପାରେ ବୋଧେ। ତ ଚାଲନ୍ତୁ ଫାଷ୍ଟ ଦେଖିବା ପେଟ୍ରୋଲ ପମ୍ପ କୋଉଠି ଅଛି। ତ ଫାଇନାଲି ଦେଖିପାରିବେ ମୁଁ ଆସି ପହଞ୍ଚିଗଲି ଗୋଟେ ପେଟ୍ରୋଲ ପମ୍ପ। ଭାଗ୍ୟ ଭଲ ଅଛି ଭାଇ, ପାଖରେ ଥିଲା ପେଟ୍ରୋଲ ପମ୍ପଟା। ତ ଦେଖନ୍ତୁ ସାଇକେଲ ଏଠି ରଖିଛି ଭାଇ। ଭାବିନଥିଲି ଗୋଟେ ପେଟ୍ରୋଲ ପମ୍ପଟା ଏମିତି ମିଳିଯିବ ହଠାତ୍, ବହୁତ କଷ୍ଟ ଦେଖିପାରି, ଏତେ କଷ୍ଟରେ ଭାଇ କହୁନାହାନ୍ତି ଭାଇ ଝାଳ, ଓଃ, ଟିକେ ଶାନ୍ତି ଲାଗିଲା ଭାଇ ଦେଖିକିରି। ତ ଚାଲନ୍ତୁ ଫାଷ୍ଟ ଚାର୍ଜ ଟିକେ ବସିବା। ଆଉ ଏମିତିଆ ପେଟ୍ରୋଲ ପମ୍ପ ଅଛି କିଛି ଦେଖନ୍ତୁ ଭାଇ, ସେ ଇଣ୍ଡିଆନ ଅଏଲ HP ଭାଇ ଆମ ସାଥ ଦଉଛନ୍ତି। ଆଉ ଭାଇ ଅନ୍ୟ ପେଟ୍ରୋଲ ପମ୍ପ ଭାଇ କିଏ ମନା କରିଦଉଛନ୍ତି, କିଏ କହୁଛନ୍ତି ପରମିସନ ଆଣିବାକୁ ପଡ଼ିବ, କିଏ କହୁଛନ୍ତି ଅସୁବିଧା ଅଛି, ଏମିତି ସେମିତି ଭାଇ ବାହାନା ଦେଖାଉଛନ୍ତି, ରଖୁନାହାନ୍ତି।
ଆଉ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଆଉ HP petrol pump ଭାଇ ବହୁତ ସପୋର୍ଟ ଅଛନ୍ତି। କ'ଣ ପାଇଁ ନା ଭାଇ, ଟିକେ କହୁ କହୁ ଭାଇ ଭଲ ପାଇବା ଗୋଟେ ଅଲଗା ପ୍ରକାର ଥାଉଛି, ତ ଜଷ୍ଟ କହୁ କହୁ ଭାଇ ରଖିଦେଉଛନ୍ତି। ହଉ, thank you. ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ଦେଖନ୍ତୁ।
ଯେଉଁ ସେ ଢାବାରୁ ଯେଉଁ ପାର୍ସଲ ଆଣିଥିଲି, ଦେଖନ୍ତୁ ଭାଇ, ରୁଟି, ତା ସହିତ ଭାଇ କିଛି ସାଲାଡ଼ ଦେଇଥିଲେ ଆଉ ଏ ମଙ୍କା ଚିପ୍ସ। ଭାଇ, ଏ ତ 5 ଟଙ୍କିଆ ମଙ୍କା ଚିପ୍ସ 10 ଟଙ୍କା, ଆଳୁ ଚିପ୍ସ ଯା। ଆଉ ଦେଖନ୍ତୁ ଭାଇ, ଡାଲି ଅଛି। ତ ଚାଲନ୍ତୁ, ଟେଷ୍ଟ କରି କହୁଛି ମୁଁ ଆପଣଙ୍କୁ କେମିତି ହେଇଛି।
ଭାଇ, ଏ ରୁଟି ନା ଆପଣ ବାହାଘର ଭାଙ୍ଗି ଦେଇଥିବେ ନା ଭାଇ, ରୁଟି ଛିଡ଼ିବନି। ଦେଖନ୍ତୁ, ମୁଁ ଖାଇକି ଦେଖୁଛି। ଦେଖୁଛନ୍ତି ନା କେମିତି ପୁରା ଏକଦମ ବଢ଼ିଆ ହେଇଛି ରୁଟି, ଟପ୍ ହେଇଛି। ଚାଲନ୍ତୁ, କ'ଣ କରିବା, ଭୋକ ତ ହେଉଛି, ଖାଇବାକୁ ପଡ଼ିବ। ଦେଖିଲା ବେଳକୁ ସାମାନ ମୁଁ ଖାଉଛି ଆଳୁ ଚିପ୍ସ। ସ୍ପାଇସି ଆଜମେରୀ। ସେଟା ମୁଁ ଖାଇକି ଆପଣଙ୍କ ସହିତ।
ତ ଫାଇନାଲି ରୁମ୍ ଭିତରୁ ଆସିଛୁ ଭାରି। ଏମିତି ପେଟ୍ରୋଲ ପମ୍ପ ରୁମ୍ଟା। ତ ମୁଁ ଶୋଇଛି, କେମିତି କ'ଣ ହେଉଛି। ଜୟ ଶ୍ରୀରାମ।